ଦର୍ଶକ ବନ୍ଧୁ, ଆଉ ଜଣେ ଭକ୍ତ ମୋ ପାଖରେ ଯୋଡ଼ି ହେଇଛନ୍ତି, ତାଙ୍କୁ ଆମେ ପଚାରିବା କେମିତି ଆସିଥିଲେ, ପୂଜା କରିକି ଯାଉଛନ୍ତି ଶାନ୍ତି ଶୃଙ୍ଖଳାରେ କି କିଛି ପ୍ରୋବ୍ଲେମ୍ ହେଇଛି। ମ୍ୟାଡ଼ାମ୍, ଆପଣ କେଉଁଠୁ ଆସିଥିଲେ?
ମୁଁ ଏଇ ଓଲ୍ଡ ଟାଉନରୁ ଆସିଛି।
ଏଠି ଯେଉଁ ଗହଳି ହେଇଛି ତା ଭିତରେ ଆପଣ କିଛି ଅସୁବିଧା ଫିଲ୍ କରୁଛନ୍ତି କି?
ହଁ, ନିହାତି ଅସୁବିଧା ହେଇଛି।
କ'ଣ ଅସୁବିଧା ହେଇଛି?
ଲାଇନ୍ ଜମା ବି ଚାଲୁନଥିଲା। ଆଉ ପଣ୍ଡିତ ଏଇ ଯୋଉ ମାନେ ନନାମାନେ ନେଇକି ଭିଆଇପି ମାନଙ୍କୁ ଅଲଗା ପଟେ ଦର୍ଶନ କରାଉଥିଲେ, ତ ଆମେ ସେଇଠି ସଫର ହଉଥିଲୁ।
ମାନେ ଆପଣ ଏଠି କହୁଛନ୍ତି ଯେ ଶାନ୍ତି ଶୃଙ୍ଖଳାରେ ଚାଲୁନି ଏଠି, ମାନେ କିଛି ଠିକ୍ ନାହିଁ। ଆଜ୍ଞା।
ଭିତରୁ ଲୋକଙ୍କୁ ବାହାର କରାହେଇଗଲେ ଜଲ୍ଦି ଜଲ୍ଦି ଲାଇନରେ ଥିବା ଲୋକମାନେ ଭଲରେ ଆସନ୍ତି। ଭିତରେ ଯେଉଁ ଭକ୍ତମାନେ ଅଛନ୍ତି ତାଙ୍କୁ ଜଲ୍ଦି ବାହାର କରାହେଇପାରୁନାହିଁ। ଯଦି ଭିତରେ ଭକ୍ତମାନଙ୍କୁ ଜଲ୍ଦି ଜଲ୍ଦି ବାହାର କରାହେଇପାରନ୍ତା, ତାହେଲେ ଲାଇନ୍ ଶୃଙ୍ଖଳାରେ ଜଲ୍ଦି ଜଲ୍ଦି ଚାଲନ୍ତା। ମୁଁ ଶୁଣିବାକୁ ପାଇଲି ଯେ ଗ୍ୟାରେଜ ଛକ ପର୍ଯ୍ୟନ୍ତ ଲାଇନ୍ ଲାଗିଛି। ବର୍ତ୍ତମାନ ଦିନ 1:15 ବାଜିଲାଣି। କିଛି ଲୋକ ରାତି 4ଟାରୁ ଆସିକି ବି ଏପର୍ଯ୍ୟନ୍ତ ଦର୍ଶନ କରିପାରୁନାହାନ୍ତି। ଏହାର ଯଦି କିଛି ଶୃଙ୍ଖଳା ବ୍ୟବସ୍ଥା କରିଯାଆନ୍ତା, ଭଲ ହୁଅନ୍ତା।
ଦର୍ଶକ ବନ୍ଧୁ, ବର୍ତ୍ତମାନ ଦେଖିଲେ ଭକ୍ତମାନେ ପ୍ରତିକ୍ରିୟା ଦେଉଥିଲେ। କେତେ ଭକ୍ତ କହୁଛନ୍ତି ଶାନ୍ତି ଶୃଙ୍ଖଳାରେ ଚାଲିଛି, ଆଉ କିଛି ଜଣ ଅସୁବିଧାରେ ବି ସମ୍ମୁଖୀନ ହେଇଛନ୍ତି। ପ୍ରଶାସନକୁ ଆମେ ଅନୁରୋଧ କରୁଛୁ, ଯେଉଁଭଳି ଏଠି ଗହଳି ଚାଲିଛି ତାକୁ କେମିତି ସୁରକ୍ଷିତରେ ଚାଲିବ, ସେଇ ଜିନିଷଟା କେମିତି ପ୍ରଶାସନ ସେ ବ୍ୟବସ୍ଥା କରିବେ।
କହିବି।
ମ୍ୟାଡ଼ାମ୍, ଆପଣ କେଉଁଠୁ ଆସିଛନ୍ତି?
ଏଇ ଓଲ୍ଡ ଟାଉନରୁ ଆସିଛୁ। ମୁଁ ପ୍ରାୟ ସକାଳ 6ଟାରୁ ଆସିଲିଣି, କିନ୍ତୁ ଦୁଃଖର ବିଷୟ ଯେ ଏପର୍ଯ୍ୟନ୍ତ ଆମେ ଦର୍ଶନ କରିପାରିନୁ। ବର୍ତ୍ତମାନ ଆହୁରି ଦୁଃଖ ଲାଗୁଛି ଯେ ଆମରି ପଛରେ ଆହୁରି ଭକ୍ତ ରହିଯାଇଛନ୍ତି, ସେ କେତେବେଳେ ଦର୍ଶନ ପାଇବେ ଠାକୁରଙ୍କର। ଆଉ ତାପରେ ତା ଛଡ଼ା ଆଉ ରାତିରେ ଯେଉଁ ମହାଦୀପ ଉଠେ, ଆଉ ସେଥିପାଇଁ ରାତିରେ ଦୀପ ଜଳାଯାଏ, ଆଉ ସେଥିରେ ଲୋକମାନେ କେମିତି ଆସିବେ, କ'ଣ କରିବେ, ଭାବିଲେ ଦୁଃଖ ଲାଗୁଛି। ସେଥିପାଇଁ ମୁଁ ଦୁଃଖିତ।
हाँ, बहुत भीड़ है, शिवरात्रि का अवसर है, सारे श्रद्धालु लोग की श्रद्धा है जो इतनी भीड़ है। इतनी भीड़ में भी ये लोग वेट कर रहे हैं इतनी धूप में। ये श्रद्धा की शक्ति है इन लोग की, इन लोग की श्रद्धा की शक्ति जो इन लोग को यहाँ रोक के रखी है और सब दर्शन करके ही जाए।